ପୁଣି ବରଗଡ଼ ଦେଖାଯାଇଛି ସାର କଳାବଜାରୀ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରଗଡ଼ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଦେଖୁଥିବେ ଇଏ ବରଗଡ଼ ସଦର ଗାଇସୁମାର ଶତାଧିକ ଚାଷୀ ଆଜି କୃଷି ଅଧିକାରୀଙ୍କ ଅଫିସ ସମ୍ମୁଖରେ ଏକାଠି ଅଛନ୍ତି। ଯେହେତୁ ତାଙ୍କର ଡିମାଣ୍ଡ ହେଉଛି ଇଫକୋ ଡିଏପି ଏବଂ ନାଗାର୍ଜୁନ IPL DAP, କିନ୍ତୁ ଏଠି IPL DAP ନେବା ପାଇଁ ବାଧ୍ୟ କରାହେଉଛି ଚାଷୀଙ୍କୁ, ଯେଉଁଥିରେ IPL ଡିଏପିରେ ଚାଷୀଙ୍କୁ ବିଶେଷ ଲାଭ ମିଳୁନାହିଁ। କାହିଁକି ଏ ସମସ୍ୟା ଉପୁଜୁଛି? କାହିଁକି ବରଗଡ଼ ଜିଲ୍ଲାରେ ସବୁ ଗୋଦାମରେ ଇଫକୋ ଡିଏପି ଷ୍ଟକ୍ ଥିଲା ପରେ ବି କାହିଁକି କଳାବଜାରୀ ହେଉଛି? କାହିଁକି ଆକ୍ସନ୍ ନେଉନାହିଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ? କାହିଁକି କୃଷି ବିଭାଗ କାହିଁକି ଆକ୍ସନ୍ ନେଉନାହିଁ? କାହିଁକି କଳାବଜାରୀ ବଢ଼ୁଛି? ଏ ନେଇ ସିଧାସଳଖ ଯେହେତୁ ବରଗଡ଼ ସଦର ବ୍ଲକ କୃଷି ଅଧିକାରୀ ମଧ୍ୟ ବିଭିନ୍ନ ଜାଗାକୁ ଯାଉନାହାନ୍ତି ଏବଂ ଏହି ସମସ୍ୟା ଉପୁଜୁଛି, ଏକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ। କ'ଣ କାହିଁକି ଏ ସମସ୍ୟା ବାରମ୍ବାର ଉପୁଜୁଛି? ସାର୍, ଆପଣ ସ୍ୱାଗତ କରୁଛି। କାହିଁକି ଚାଷୀଙ୍କର ଏଇ ସମସ୍ୟା, କାହିଁକି ଚାଷୀଙ୍କର ଡିମାଣ୍ଡ ହେଉଛି ଇଫକୋ ଡିଏପି, କାହିଁକି କୃଷି ଅଧିକାରୀ ତାଙ୍କୁ IPL DAP ନେବା ପାଇଁ ବାଧ୍ୟ କରୁଛନ୍ତି?
ନାଇଁ, ଦେଖନ୍ତୁ, ଚାଷୀମାନଙ୍କର ଡିମାଣ୍ଡ ସେମାନେ କହୁଛନ୍ତି ଯେ ଯେଉଁ ଇଫକୋ DPL DAP ସେଥିରେ ତାଙ୍କର ଧାନ ଠିକ୍ ରହୁଛି ଏବଂ ସେ ସାରଟାକୁ ସେମାନେ ଠିକ୍ ସାର ହିସାବରେ ବ୍ୟବହାର କରୁଛନ୍ତି। ଅନ୍ୟ ଯେଉଁଟା ସାର IPLଟା ଠିକ୍ ହିସାବରେ ସାର ଦେଲେ ମଧ୍ୟ ଧାନ ଉତ୍ପାଦନ ଠିକ୍ ରହୁନାହିଁ ଏବଂ ଚାଷୀମାନଙ୍କର ଡିମାଣ୍ଡ ଜେନ୍ୟୁନ୍, ଯେଉଁ ଚାଷୀମାନେ ଯେଉଁ ସାର ଚାହିଁବେ ତାଙ୍କୁ ସରକାର ଯୋଗାଇ ଦେବ ଏବଂ ଅଧିକ ରେଟ୍ରେ 1700 ଟଙ୍କାରେ ଯେଉଁଟା 1300 ଟଙ୍କା ଅଛି ସେଇଟା ଅଧିକ ଟଙ୍କାରେ ବ୍ଲାକ୍ ମାର୍କେଟରେ ମିଳୁଛି। ଅଥଚ ସୋସାଇଟିମାନଙ୍କର ନୁହଁ, ତାଙ୍କର ସୋସାଇଟିର ଯେ ସେକ୍ରେଟାରୀ ତାଙ୍କୁ ଫେରାଇ ଦେଇଛନ୍ତି। 40-50 ଜଣ ଚାଷୀ ଏଠି ଅଛନ୍ତି। ମୁଁ ସେଥିପାଇଁ ଡାଇରେକ୍ସନ୍ ଦେଉଛି ଆଜି ଆମର ଏଗ୍ରିକଲଚର ଯେ ଜିଲ୍ଲା ଅଧିକାରୀ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ସେ ଇମିଡ଼ିଏଟଲି ତାକୁ ଡାକିବେ, ସମାଧାନ କରିବେ ଏବଂ ସବୁ ଚାଷୀମାନେ ଦୁଇଥର ଆସିଲେଣି ଏବଂ ବାରମ୍ବାର ଚାଷୀ ଆସିପାରିବେ ନା, ଆଜି ହିଁ ତାକୁ ଛିଡ଼େଇବେ, ସେକ୍ରେଟାରୀକୁ ଡାକିକି ଦରକାର ପଡ଼ିଲେ କଲେକ୍ଟରକୁ ପାଖକୁ ଯିବେ ଏବଂ ଚାଷୀ କିଭଳି ସେ ସାର ଯେଉଁ ଚାଷୀ ଯେଉଁ ସାର ଡିମାଣ୍ଡ କରୁଛନ୍ତି ସେମାନେ ପାଇବେ ସେ ଦିଗରେ ପଦକ୍ଷେପ ନେବେ। ମୁଁ ତାଙ୍କୁ ଡାଇରେକ୍ସନ୍ ବି ଦେଇଛି। ଏବଂ ଯେଉଁ ଜାଗାରେ ବ୍ଲାକ୍ ମାର୍କେଟରେ ଅଧିକ ଦରରେ ବିକୁଛନ୍ତି, ଯେଉଁଟା ଚାଷୀମାନେ କହୁଛନ୍ତି, ସେମିତି ଜାଗାରେ ଚଢ଼ଉ କରିକି ଗୋଟେ ଦୁଇଟା ପାଞ୍ଚଟା ଦଶଟା ଯେଉଁମାନେ ବ୍ଲାକ୍ ମାର୍କେଟରେ ଅଧିକ ଦରରେ ବିକୁଛନ୍ତି ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ଡାଇରେକ୍ସନ୍ ଦେଉଛି ଆଜି।
କୃଷି ଅଧିକାରୀ ମଧ୍ୟ ବିଭିନ୍ନ ବ୍ଲକକୁ ଯାଉନାହାନ୍ତି। ତାଙ୍କର ଯେଉଁ ବିଭିନ୍ନ ଯେହେତୁ ରବି ଋତୁରେ ବିଭିନ୍ନ ଚାଷୀ ଧାନ କରନ୍ତି, ଅଧା ଶୁଖା ପଡ଼ିଆ ପଡ଼େ, ତ ସେଥିପାଇଁ ସରକାର ଯୋଜନା ଅଛି RFM, rice fallow management, ବିରି, ମୁଗ, କୋଳଥ, ମାଣ୍ଡିଆ, ଚଣା ସବୁ ଆସେ, କିନ୍ତୁ ଗାଇସୀମା ଚାଷୀମାନେ ଆଜି ପର୍ଯ୍ୟନ୍ତ ଏ ଚାଷ କରିବାରୁ ବଞ୍ଚିତ ଅଛନ୍ତି। କ'ଣ ପାଇଁ ସମସ୍ୟା?
ଦେଖନ୍ତୁ, ଏ ଦିଗରେ ନିଶ୍ଚିତ ରୂପେ ସରକାରର ଯେଉଁ ଯୋଜନା ଅଛି ତଳ ସ୍ତରକୁ କିଭଳି ପହଞ୍ଚିବ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଏବଂ ସବ୍ ଡିଭିଜନ ସ୍ତରରେ ଯେଉଁ ଅଧିକାରୀ, ଅନ୍ୟ ତଳ ସ୍ତରର ଅଧିକାରୀମାନେ ମଧ୍ୟ ଫିଲ୍ଡକୁ ଭିଜିଟ୍ କରିବା କଥା ଏବଂ ଫିଲ୍ଡକୁ ଭିଜିଟ୍ କରିକିରି ସେମାନେ ଅନ୍ୟ ଚାଷ କିଭଳି ତାର ବେନିଫିଟ୍ ପାଇବେ ସରକାରର ଯେଉଁ ଯୋଜନା ଅଛି ସେ ଦିଗରେ ପଦକ୍ଷେପ ନେବା କଥା। ନିଶ୍ଚିତ ରୂପେ ଆପଣ ଯେଉଁ କଥା କହୁଛନ୍ତି, ମୁଁ କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଫିଲ୍ଡକୁ ତଳକୁ କେମିତି ସମସ୍ତ ଅଧିକାରୀ ଯାଇକି ସରକାରୀ ଯୋଜନାର ଲାଭ ତଳ ପର୍ଯ୍ୟନ୍ତ ପହଞ୍ଚିବ ସେ ଦିଗରେ ପଦକ୍ଷେପ ନେବେ।
କେତେ ଅଧିକାରୀ 12 ବର୍ଷରୁ ଉର୍ଦ୍ଧ୍ୱ ଗାଦି ମାଡ଼ି ବସିଛନ୍ତି, ଯାହାକୁ କି ସେ କାହାକୁ ଖାତିର କରୁନାହାନ୍ତି। ବରଗଡ଼ ସଦର ଆପଣ ସହେଲା ବିଜେପୁର କଥା କୁହନ୍ତୁ, ଯେହେତୁ ଲୋକାଲ ଅଛନ୍ତି କାହାକୁ ଖାତିର କରୁନାହାନ୍ତି, ଗାଦି ମାଡ଼ି ବସିଛନ୍ତି।
ଦେଖନ୍ତୁ, ସେମାନଙ୍କ ବିଷୟରେ ନିଶ୍ଚିତ ରୂପେ ରାଜ୍ୟ ସରକାର ପାଖକୁ ଖବର ଯାଇଥିବ। ସେଠିକାର ଯେଉଁମାନେ MLA ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନେ ନିଶ୍ଚିତ ରୂପେ ସରକାର ପାଖରେ ଯେଉଁ ଅଧିକାରୀମାନେ ଠିକ୍ ଢଙ୍ଗରେ କାମ କରୁନାହାନ୍ତି କିମ୍ବା ମାଡ଼ି ବସିଛନ୍ତି, ଆପଣ ଯାହା କହୁଛନ୍ତି 12 ବର୍ଷ 15 ବର୍ଷ ହେଲାଣି, ତାଙ୍କ ବିଷୟରେ ସେଠିକାର ଜନପ୍ରତିନିଧିମାନେ ନିଶ୍ଚିତ ରୂପେ ସୂଚନା ଦେଇଥିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଶ୍ଚିତ ରୂପେ ହେବ ଏବଂ ମୁଁ ଆଶା କରିବି ରାଜ୍ୟ ସରକାର ଦୃଢ଼ତାର ସହ ଚାଷୀମାନଙ୍କର ସ୍ୱାର୍ଥ ପାଇଁ କାମ କରିବେ।
ତ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଦୃଢ଼ତା ସହିତ କାମ କରିବେ। କେମିତି ଚାଷୀଙ୍କୁ ଠିକ୍ ଜାଗାରେ ସାର ମିଳିବ, ଏକୁ ନେଇକି ଆମ ସାଙ୍ଗ ଅଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ ଅଛନ୍ତି, କଥା ହେଇଯିବା। କାହିଁକି ବାରମ୍ବାର ଏ ସମସ୍ୟା ଉପୁଜୁଛି?
ପ୍ରଥମ କଥା ହେଲା, ସରକାର ପୂର୍ବ ପ୍ରସ୍ତୁତି ଅନୁସାରେ ଆମେ ପ୍ରତ୍ୟେକ ଡିଲର ବା ଯେଉଁମାନେ ପ୍ରଣୀତ ଅଧିକାରୀ ମାନେ ଆମର ଲାଇସେନ୍ସ ପ୍ରାପ୍ତ ଯେଉଁ ଡିଲରମାନେ ଅଛନ୍ତି, ସେମାନେ ପ୍ରି ପୋଜିସନିଂ କରିବା କଥା, ମାନେ ସିଜନ୍ ଆରମ୍ଭରୁ ତାଙ୍କର ନିଜର ଗୋଡାଉନରେ ସାର ଗଚ୍ଛିତ କରି ରଖିବା କଥା, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ସାରଟା ଏକାଥରେ ଆସେ ନାହିଁ, ୟାକୁ ଥର ଥର କରି ଆସେ। ଆମେ ଟ୍ରେନରେ ଆସୁଛି, କିଛି ଟ୍ରକ୍ରେ ବି ଆସୁଛି। ତ ଯେତେବେଳେ ଯେଉଁ କୋଟା ଆସୁଛି ଆମ ପାଖକୁ, ଆମେ କ'ଣ କରୁଛୁ ମାନେ ପ୍ରାଇଭେଟ୍ ଡିଲର ଏବଂ ସରକାରୀ ଲାଇସେନ୍ସ ପ୍ରାପ୍ତ ଯେଉଁ ଡିଲରମାନେ ଅଛନ୍ତି ତାଙ୍କୁ ଆମେ 50-50 ବା ଶତକଡ଼ା 50 ଭାଗ ପ୍ରାଇଭେଟ୍ ଡିଲରମାନେ ପାଇବେ ଏବଂ ଶତକଡ଼ା 50 ଭାଗ ଆମର ସରକାରୀ ଲାଇସେନ୍ସ ପ୍ରାପ୍ତ ଅଧିକାରୀମାନେ ବା ଡିଲରମାନେ ପାଇବେ। ତ ସେଇ ଅନୁସାରେ ଏକାଥରେ ସାରଟା ଆସେ ନାହିଁ, ଥରକୁ ଥର ଆସୁଛି। ତ ଚାଷୀମାନଙ୍କୁ ବି ମୋ ଅନୁରୋଧ ରହିବ, ସେମାନେ କ'ଣ କରିବେ, ଯେତେବେଳେ ଯାହା ଦରକାର ହେଉଛି ସେତିକି ସାର ନିଅନ୍ତୁ। ତାଙ୍କର ଡିମାଣ୍ଡ ହେଉଛି ଆମକୁ ଏଟ୍ ଏ ଟାଇମ୍ସ ବା ଏକାଥରକେ ସବୁ ସାର ଦେଇଦିଅନ୍ତୁ।
କାହିଁକି ଚାଷୀଙ୍କର ଡିମାଣ୍ଡ ହେଉଛି ଇଫକୋ ସାର, ପିପିଏଲ୍, ଆଇପିଏଲ୍, ମାନେ ପିପିଏଲ୍ ସାର, ଡିଏପି ସାର, କାହିଁକି ଆପଣ ବାଧ୍ୟ କରୁଛନ୍ତି ଯେ ଆଇପିଏଲ୍ ଡିଏପି ନେବା ପାଇଁ? ଯେହେତୁ ଆଇପିଏଲ୍ ଡିଏପିର ମାନ ଖରାପ ଅଛି, ଚାଷୀଙ୍କୁ ଅସନ୍ତୋଷ ଅଛି, ଚାଷ ଖରାପ ହେଉଛି, କାହିଁକି ଆପଣ ବାଧ୍ୟ କରନ୍ତି?
ନା, ସେମିତି କିଛି ନାହିଁ। ଆମେ ବର୍ତ୍ତମାନ ଏଇ 2 ଦିନ ତଳେ ଆମେ ଯେଉଁ ତାଙ୍କର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ମାନଙ୍କର ଏବଂ ହୋଲସେଲର ମାନଙ୍କର ବି ଆମେ ଗୋଟେ ମିଟିଂ ଡକେଇଥିଲୁ। ଆଉ ଏଇ ଯେଉଁ ସବୁ ମାନେ ସପ୍ଲାଏ ଏବଂ ଯେଉଁ ରେଟ୍ର ତାରତମ୍ୟ ଉପରେ ତାପରେ ଆଲୋଚନା କରିଛୁ ଏବଂ ସେମାନେ ମଧ୍ୟ ଆମ ସହିତ ଏକମତ ହେଇଛନ୍ତି, ଯେମିତିକି ଅଧିକ ରେଟ୍ରେ ବିକ୍ରି ହେଇପାରିବନି ଏବଂ ଠିକ୍ ସମୟରେ ଯଦି ଚାଷୀ ସାର ପାଇବେ ତାର ବି ବ୍ୟବସ୍ଥା କରିବା ପାଇଁ ଯୋଜନା।
ଯଦି 1300 ଟଙ୍କା ସାର ଦାମ ଅଛି, କାହିଁକି ଗୋଟେ କଳାବଜାରୀ, କାହିଁକି ଡିଲର ଗୋଟେ 1700 ଟଙ୍କା ବିକୁଛି? କାହିଁକି ଆପଣ ଆକ୍ସନ୍ ନିଅନ୍ତି? କାହିଁକି ଦୋକାନ ସିଲ୍ କରନ୍ତି? ଯେହେତୁ ମାନ୍ୟବର ସାଂସଦ କହିଲେ ଆପଣ ଆକ୍ସନ୍ ନେବା କଥା, କେତେଟା ଦୋକାନ ଆପଣ ସିଲ୍ କଲେ ଆଜି?
ନାଇଁ, ଏକ୍ସନ୍ ନିଆହେଉଛି, ନିଆହେଉନି ବୋଲି ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ କଥା ହେଲା, ଆମେ ଯେଉଁ ସାରଟା ଅଛି, ଯେଉଁ କମ୍ପାନୀ ମାନେ କ'ଣ କରନ୍ତି, ରେଲ୍ ହେଡ଼୍ରୁ ଆପଣ ତା ହୋଲସେଲରକୁ ଦେବେ। ହୋଲସେଲର କ'ଣ କରିବ, ମନେକର ଏଠୁ ପଦମପୁର ଗଲା କି ଝାରବନ୍ଦ ଗଲା, ସେଇଠି ନିହାତି ତାଙ୍କର ସେମିତି ଟ୍ରାନ୍ସପୋର୍ଟେସନ୍ ପାଇଁ ପ୍ରୋଭିଜନ୍ ନାହିଁ, ସେଥିପାଇଁ ତାଙ୍କର କଷ୍ଟଟା 40-50 ଟଙ୍କା ଅଧିକ ପଡ଼ିଯାଏ, ଯେଉଁଟାକି ଚାଷୀଙ୍କ ଉପରେ ପଡ଼ୁଛି। ସେଇଠି ଯଦି ଆମର କମ୍ପାନୀମାନଙ୍କର ଯଦି ଲାଇସେନ୍ସ ପ୍ରାପ୍ତ ଯଦି ଡିଲର ଥାନ୍ତେ, ତାହେଲେ ସେଇଟା କମ୍ ରେଟ୍ରେ ସେମାନେ ପାଆନ୍ତେ।
ଆଜ୍ଞା, ଆପଣଙ୍କର କିଛି କୃଷି ଅଧିକାରୀ, ବ୍ଲକ କୃଷି ଅଧିକାରୀ ଅଫିସ ଆସୁନାହାନ୍ତି ମାସ ମାସ, ତାହା ବି ଅଭିଯୋଗ ଆଇଛି। ଗାଦି ମାଡ଼ି ବସିଛନ୍ତି, ନିଜ ଲୋକାଲ ବୋଲି ସେମାନେ ନାଲି ଆଖି ଦେଖୁଛନ୍ତି। ଏଥିନେଇକି ଆପଣ ଯେହେତୁ ନୂଆ ଜଏନ୍ କଲେଣି, ୟାକୁ କ'ଣ ଆକ୍ସନ୍ ନେବେ?
ନାଇଁ, ସେମିତି ତ ଆମର ହସ୍ତଗତ ହେଇନି ବା ଆମର ଦୃଷ୍ଟିକୁ ଆସିନି। ଯଦି ଆସେ ଆମେ ତାର ପଦକ୍ଷେପ ନେବୁ।
ତ ନିଶ୍ଚିତ ଦେଖୁଥିବେ, ଇଏ ଥିଲେ ଯିଏ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ ଥିଲେ। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା, ଯେହେତୁ ଏ ସମସ୍ୟା ବାରମ୍ବାର ଉପୁଜୁଛି, ବାରମ୍ବାର ଚାଷୀଙ୍କ ସମସ୍ୟା କାହିଁକି ଉପୁଜୁଛି, ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ତ ଆପଣଙ୍କ ପାଖରେ ଯେହେତୁ କୋଉ ଗାଁ ତମେ ଆଇଛ, କୋଉ ଏରିଆରୁ,
ଆମେ ଯେଉଁ ଗାଇସମା ପଞ୍ଚାୟତ।
କ'ଣ ସମସ୍ୟା ହେଇଛି,
ସାର୍ ଆମର ଲାଗି ଦରକାର।
କୋଉ ସାର ପୁରା
ଡିଏପି, ଆମର ଇଫକୋ ଡିଏପି ହଉ କି ନବରତ୍ନ ଡିଏପି ଆଉ ୟୁରିଆ 20 20 ଟିକେ ମିଲୁଛେ, ଆଭେଲେବୁଲ୍ ଅଛେ। 20 20 ବି ଆମକୁ ଦରକାର ଯେ। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ଜାଗାକେ ଆଇଲେ କି ସାର୍ ପାଉଛୁ ନା, ସାର୍ ନାଇଁ ପାଉ ଆମେ। ବୋଲେ ଆମର ଲାଗି ବି ସମସ୍ୟା ହେଇଗଲାନ, ଇଏ ସବୁ ବର୍ଷ ଆସିପାରମୁ କାଇଁ ଜାଗାକେ? ଯେନ୍ ଆମର ଲାଇସେନ୍ସ ପ୍ରାପ୍ତ ଯେନ୍ ଆମର ଦୋକାନ ମାନେ ଅଛେ, ସେଟାକୁ ମାନେ ଇଏ ଆଭେଲେବୁଲ୍ ସାର୍ ଦେଇ ଦେଇଥିବେ ବୋଲେ ସେନୁ ବି ଆମେ 1350ରେ କି 267 ଟଙ୍କାରେ ୟୁରିଆ ପାଇପାରତୁ। 400 ଟଙ୍କା, 450, 500 ଟଙ୍କା ୟୁରିଆ ବିକ୍ରି ହେଉଛି ଦୋକାନମାନଙ୍କୁ ବ୍ଲାକ୍ରେ, ସେଟା ଉଧାରି ନେବେ। ଆଉ କେସ୍ ବାଲକର ଲାଗି ଏଇଟା ପ୍ରୋବ୍ଲେମ୍ ହେଇଛି।
ତମକୁ ବିଶେଷ କରି କୋଉ ସାର ଦରକାର ବର୍ତ୍ତମାନ?
ବର୍ତ୍ତମାନ ଡିଏପି ସାର୍ ଦରକାର କି ଇଫକୋ।
କୋଉ କମ୍ପାନୀ ଡିଏପି ଦରକାର?
ଆମକୁ ଇଫକୋ ଡିଏପି ନା ତ ନବରତ୍ନ ପିପିଏଲ୍ ଯେନ୍ ବୋଲୁଛୁଁ।
ଏବେ ସାର୍ କ'ଣ କହୁଛନ୍ତି, କୋଉ ଡିଏପି ନେବାକୁ କହୁଛନ୍ତି?
ଆଇପିଏଲ୍ କହୁଛନ୍, ସେଟା ଆମର ପସନ୍ଦ ନାଇଁନ। ନାଇଁ, ସେ ସାର୍ ବିଲବାର ନାହିଁ ମାଟିରେ।
କାହିଁକି? କ'ଣ ଏବେ ଆଲୋଚନା ହେଲା, ସାଂସଦ କଥା ହେଲେ, ଏଗ୍ରିକଲଚର ଅଫିସର କଥା ହେଲେ, କ'ଣ ସବୁ ସମାଧାନ ବାଟ କ'ଣ ଫିଟିଲା?
ସେ ସାଂସଦ ଆଜ୍ଞା କହିଦେଇଛନ୍ ଆମର ଆଜ୍ଞାକୁ ଯେ ତାଙ୍କର ସମସ୍ୟା ସମାଧାନ ଇହାଦେ କରିନିଅ ବୋଲିକିରି, ଆଉ ମୁଇଁ ଆଉଛେଁ ବୋଲିଛନ୍। ଆମେ ଏଇନୁ ଅଛୁ ଅପେକ୍ଷାରେ ତାଙ୍କର।
ତ ଦେଖୁଥିବେ ନିଶ୍ଚିତ ଭାବେ, ଯେହେତୁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଇଏ କୃଷି ଚାଷୀଙ୍କ ପାଇଁ ଯେଉଁ ଡିବିଟି ମାଧ୍ୟମରେ 2000 ଟଙ୍କା ପଡ଼ିଯାଇଥିଲା, ଆଜି କୃଷି ଅଫିସ ଭିତରେ ନିଜେ ସାଂସଦ ଆସି ଚାଷୀଙ୍କ ସହ ଆଲୋଚନା କଲେ ଏବଂ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ଆଲୋଚନା କଲେ କେତେ ଶୀଘ୍ର ଏ ଚାଷୀଙ୍କୁ ଡିଏପି ସାର ଯୋଗାଇ ଦେବେ। ଯେହେତୁ କଳାବଜାରୀରେ 1300 ଟଙ୍କା ଡିଏପି ସାର, ଇଫକୋ ଡିଏପି କଥା କୁହନ୍ତୁ, ପିପିଏଲ୍ ଡିଏପି କଥା କୁହନ୍ତୁ, 1300 ଟଙ୍କା ଜାଗାରେ 1700 ଟଙ୍କାରୁ ଉର୍ଦ୍ଧ୍ୱ ବିକ୍ରି ହେଉଛି, ଯାହା ଚାଷୀମାନେ ଅଭିଯୋଗ କଲେ। ଏକୁ ଆଧାର କରି ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, କେତେ ଶୀଘ୍ର ଚାଷୀଙ୍କୁ ମିଳିବ ଡିଏପି ଓ ପିପିଏଲ୍ ଇଫକୋ ସାର, ଏକୁ ନେଇ ଆଜି କେତେଟା ଦୋକାନ ଚଢ଼ଉ ହେବ, କିଏ କିଏ କଳାବଜାରୀ କରୁଛି, କଳାବଜାରୀ ଉପରେ କ'ଣ ଆକ୍ସନ୍ ନେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଚନ୍ଦ୍ର ମାଝୀ, ଏକୁ ନେଇ ସମସ୍ତଙ୍କ ଉପରେ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।